ଆରେ ବନ୍ଧୁ, ପାଠପଢ଼ାରେ ମନ ଲାଗୁନାହିଁ। ଯେତେବେଳେ ପାଠ ପଢ଼ିବାକୁ ବସୁଛି, ନିଦ ଆସିଯାଉଛି। ଯେମିତି ଲାଗୁଛି ଏ ପାଠପଢ଼ାରେ ଫସିକି ମୋ ଖେଳିବା ବୁଲିବା ବୟସକୁ ବେକାର କରିଦେଉଛି। ଲାଇଫ୍ରେ ଏନ୍ଜୟ କରିହେଉନି କିଛି। ମୋବାଇଲରେ ମୋବାଇଲ ଚଲାଇବାକୁ ମନ ହେଉଛି, ଚାଟିଂ କରିବାକୁ ମନ ହେଉଛି, ସାଙ୍ଗମାନଙ୍କ ସହ ଖୁବ୍ ମଜାମସ୍ତି କରିବାକୁ ମନ ହେଉଛି। ସବୁବେଳେ ଚିନ୍ତା କରୁଛି, ଇଏ ପାଠ ସବୁ କିଏ ତିଆରି କଲା? ବେଳେବେଳେ ଭାବୁଛି, ଇଏ ଟପ୍ କରୁଥିବା ଯେଉଁମାନେ ଭଲ ପଢ଼ୁଥିବା ପିଲା କେମିତି ପଢ଼ୁଥିବେ? ଭଲ ରେଜଲ୍ଟ କରୁଥିବା ପିଲା କେମିତି ପାଠ ପଢ଼ୁଥିବେ? କେମିତି ରଖନ୍ତି ଏତେ ମାର୍କ? ତାଙ୍କର ମେମୋରି ଏତେ ସାର୍ପ କେମିତି ହୋଇଥାଏ? 99% ମାର୍କ ସେମାନେ କେମିତି ରଖନ୍ତି? ଅନେକ ବେଳେ ଏମିତି ଲାଗେ, କ'ଣ ଏମିତି ଯାଦୁ ଜାଣନ୍ତି ସେମାନେ ଆଉ ଆମେ ଜାଣନ୍ତି ନାହିଁ? ଦିନ ରାତି ପଢ଼ି ପଢ଼ିକି ବି ପାସ୍ କରିବା ମୁସ୍କିଲ ହୋଇପଡ଼େ ଆମ ପାଇଁ। କେବେ ଚିନ୍ତା କରିଛନ୍ତି, ସେମାନଙ୍କ ଆଉ ତୁମ ଭିତରେ ବଡ଼ ଫରକ କ'ଣ? କେବେ ଭାବିଛନ୍ତି? ଭାବନ୍ତୁ ଥରେ, ଥରେ ଚିନ୍ତା କରନ୍ତୁ। ଏକା ଏକା ବସି ନୀରବରେ ଚିନ୍ତା କରନ୍ତୁ, ଉତ୍ତର ନିଶ୍ଚୟ ମିଳିଯିବ। ପ୍ରଥମ କଥା ଦେଖିବାକୁ ଗଲେ, ଶାରୀରିକ ଦୃଷ୍ଟିରୁ ତୁମେ ଆଉ ତାଙ୍କ ଭିତରେ କିଛି ବି ଫରକ ନାହିଁ। ତୁମର ଦୁଇଟି ଆଖି, ଦୁଇଟି କାନ, ଆଉ ସେମାନଙ୍କର ବି ଦୁଇଟି ଆଖି, ଦୁଇଟି କାନ। ତୁମେ 5କୁ 5 ବୋଲି ପଢ଼, ସେମାନେ ବି 5କୁ 5 ବୋଲି ପଢ଼ନ୍ତି। ତୁମେ ସବୁଜକୁ ସବୁଜ ଆଉ ନୀଳକୁ ନୀଳ ବୋଲି ଚିହ୍ନ, ସେମାନେ ମଧ୍ୟ ସବୁଜକୁ ସବୁଜ ଆଉ ନୀଳକୁ ନୀଳ ବୋଲି ଚିହ୍ନନ୍ତି। ତୁମେ ବି ଖାଅ, ଶୁଅ, ବୁଲିବାକୁ ଯାଅ, ମୋବାଇଲ ଧର, ଗେମ୍ ଖେଳ। ଆଉ ଜଣେ ଟପ୍ପର ବି, ଭଲ ପଢ଼ୁଥିବା ପିଲା ବି ଏସବୁ ହିଁ ତ କରେ। ତୁମ ପାଖରେ ଯେତିକି ସିଲାବସ୍, ହୋମ୍ ଟାସ୍କ, ଖାତା, ବହି, ତାଙ୍କ ପାଖରେ ବି ସେତିକି ଅଛି। ତୁମର ଗୋଟେ ପରିବାର ଅଛି, ପରିସ୍ଥିତି ଅଛି, ସେମାନଙ୍କର ବି ପରିସ୍ଥିତି ଅଛି, ପରିବାର ଅଛି। ତେବେ ଫରକ କ'ଣ? ଏତେ ସବୁ ସମାନ ଥିଲେ ବି ଫରକ ଖୁବ୍ ଛୋଟ। ତାହା ହେଉଛି ସମୟ ଆଉ ଗୁରୁତ୍ୱର। ଗୋଟେ ଭଲ ପିଲାକୁ ଜଣାଥାଏ କେଉଁ କାମକୁ କେତେ ଟାଇମ୍ ଦେବା ଉଚିତ, ଏତେ ସବୁ କାମ ଭିତରେ କାହାକୁ ପ୍ରଥମେ ଆଉ କାହାକୁ ପରେ କରିବା ଉଚିତ। ପାଠ ପଢ଼ିବା ଭିତରେ ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ରେ ଟୁମ୍ କରି ମେସେଜଟା ଆସିଲେ ଆମେ ସଙ୍ଗେ ସଙ୍ଗେ ମେସେଜ ଚେକ୍ କରନ୍ତି ଏବଂ ସେଇ ମେସେଜକୁ ପଢ଼ିଲା ପରେ ପୁଣି ଆଉ ଗୋଟେ ଅଲଗା ଆପ୍ଲିକେସନ୍ ଖୋଲନ୍ତି କିମ୍ବା ଗେମ୍ ଖେଳନ୍ତି କିମ୍ବା ଭିଡ଼ିଓ ଟିକେ ଦେଖିଦିଅନ୍ତି। ଏହାଦ୍ୱାରା ବହି ଯେମିତି ଥିଲା ସେମିତି ଥାଏ, ହେଲେ ଆମେ ମୋବାଇଲ କାମରେ ଲାଗିଯାଆନ୍ତି। କିନ୍ତୁ ସେମାନେ କ'ଣ କରନ୍ତି? ସେମାନେ ସବୁ ପାଠ ପଢ଼ି ସାରିଲା ପରେ ହିଁ ସମୟ ମିଳିଲେ ମେସେଜ ଚେକ୍ କରନ୍ତି, ମୋବାଇଲ ଦେଖନ୍ତି। ଆମେ ସବୁ ବାଜ୍ୟ କାମ କରିସାରିବା ପରେ ସମୟ ମିଳିଲେ ହିଁ ପାଠ ପଢ଼ନ୍ତି, ସମୟ ବାହାର କରି ପାଠ ପଢ଼ନ୍ତି। କିନ୍ତୁ ସେମାନେ ପାଠ ହିଁ କେବଳ ପଢ଼ନ୍ତି। ପାଠରୁ ସମୟ ମିଳିଲେ ହିଁ ମୋବାଇଲ ଦେଖନ୍ତି, ଖେଳ ଖେଳନ୍ତି, ଅନ୍ୟାନ୍ୟ କାମ କରନ୍ତି। ଆମେ ଆଜିର ବିଷୟ ଯେମିତି ହଉ ସାରିଦେଇ ସରିଗଲା ଭାବି ଖୁସି ହୁଅନ୍ତି, କିନ୍ତୁ ସେମାନେ ଗୋଟେ ବିଷୟ ସରିଲା ପରେ ଅନ୍ୟ ଏକ ବିଷୟ ଖୋଜନ୍ତି, ନେଟ୍ରେ ଖୋଜନ୍ତି, ଅନ୍ୟକୁ ପଚାରନ୍ତି, ଆଉ କେଉଁ ବହି ପଢ଼ନ୍ତି, ସେଇ ବିଷୟରେ ଅଧିକରୁ ଅଧିକ ତଥ୍ୟ ହାସଲ କରନ୍ତି। ଆମେ କେବଳ ପଢ଼ିବା ପାଇଁ ପଢ଼ନ୍ତି, ବାପାଙ୍କ ନାଲି ଆଖିର ଭୟରେ ପଢ଼ନ୍ତି, ମାଆଙ୍କ ସ୍ନେହବଳା କଥାରେ ହିଁ ପଢ଼ନ୍ତି। କିନ୍ତୁ ସେମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ପଢ଼ନ୍ତି, ନିଜର ନାମ ଉଚ୍ଚା କରିବା ପାଇଁ ପଢ଼ନ୍ତି, ନିଜ ପରିବାରର ବଂଶର ନାମ ଉଚ୍ଚା କରିବା ପାଇଁ ପଢ଼ନ୍ତି, ନିଜ ଦେଶର ନାମ ବିଶ୍ୱରେ ଉଚ୍ଚା କରିବା ପାଇଁ ପଢ଼ନ୍ତି। ସେମାନେ ନିଜକୁ ନିଜେ ପ୍ରତିଶ୍ରୁତି ଦେଇ ପଢ଼ନ୍ତି, ନା ମୁଁ ବଡ଼ ହେବି, ନା କରିବି। ଆମେ ପାଠଠାରୁ ପଛକୁ ଦୌଡ଼ନ୍ତି ଭୟ କରି, ହେଲେ ସେମାନେ ପାଠକୁ ଦେଖି ଆଗକୁ ଦୌଡ଼ି ଆସନ୍ତି। ନିଜ ନାମ ଉଚ୍ଚା ସେତେବେଳେ ହୁଏ ଯେତେବେଳେ ଆମେ ପରିଶ୍ରମ କରନ୍ତି। କେବଳ ଏଇ କଥା ହିଁ ତାଙ୍କୁ ସାହସ ଦିଏ, ତାଙ୍କୁ ଧୈର୍ଯ୍ୟ ଦିଏ, ତାଙ୍କୁ ଆଗକୁ ଯିବାକୁ ମାର୍ଗ ଦେଖାଏ। ସେମାନେ ଗୋଟେ କଥା ଜାଣନ୍ତି, ଏଇ ପାଠ ପଢ଼ିବା ପାଇଁ ସେମାନେ ଯେତିକି ନିଦ ଆଜି ହଜେଇ ଦେଇଛନ୍ତି, ଦିନେ ସେଇ ପାଠ ତାଙ୍କର ମୂଲ୍ୟ ଚୁକ୍ତି କରିଦେବ। ଆଉ ସେତେବେଳକୁ ସେମାନେ ଆରାମରେ ଶୋଇବେ ଆଉ ସଫଳ ହୋଇସାରିଥିବେ। ଦିନ ଆସିବ, ସେମାନେ ସଫଳ ହୋଇ ଆରାମରେ ଶୋଇବେ, କିନ୍ତୁ ଦିନ ଆସିବ ଆମେ ଅସଫଳ ହୋଇସାରିଥିବା ଆଉ ଆମର ଅର୍ଥ ଚିନ୍ତାରେ, ଟଙ୍କା ଚିନ୍ତାରେ ଆମର ନିଜ ନିଦ ହଜି ସାରିଥିବ। ଆଉ ଡେରି କାହିଁକି? ଆଉ ଡେରି କାହିଁକି? ଯଦି ପାଠ ପଢ଼ିବାର ଅଛି, ଏବେଠାରୁ ପଣ କର, ଆଜିଠାରୁ ପଣ କର।
ପାଠପଢ଼ା ଆଜିଠାରୁ ଏହି ମୁହୂର୍ତ୍ତରୁ ଆରମ୍ଭ କରିଦିଅ ଏବଂ ସଫଳତା ପଥରେ ଆଗେଇ ଯାଅ। ଆଉ ଯଦି ଆମର ଏ ଭିଡ଼ିଓ, ଆମର ମୋଟିଭେସନାଲ୍ ଭରା ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଅନ୍ୟ ପାଖରେ ଯେଉଁମାନେ ଏଇଭଳି ଡିପ୍ରେସନରେ ଗତି କରୁଛନ୍ତି ଯେ ଆମେ ପାଠ କାହିଁକି ପଢ଼ିବା, କେମିତି ପଢ଼ିବା, ସେମାନଙ୍କ ପାଖକୁ ସେଣ୍ଡ କରନ୍ତୁ, ସେୟାର କରନ୍ତୁ। କାହାର ଜୀବନ ଯଦି ସଫଳ ହୋଇପାରିବ ବା ପରିବର୍ତ୍ତନ ହୋଇପାରିବ, ତାହେଲେ ଆମେ ସବୁଠୁ ବେଶୀ ଖୁସି ହେବୁ। ଧନ୍ୟବାଦ।